ବାରି ଘର ଯେଉଁ ଅସନା ହେଇଥିଲା, ଘାସ ମାସ ଶାଗ ମାଗ ସବୁ ଉଠିଥିଲା, ସାଗର ବାବୁ ଏଇଆକୁ ପୁରା ଦିନ ଯାକ ଆସିକି ତାଙ୍କର କାମ ଚଲେଇଛନ୍ତି। ତା ଦେହରେ ଘର ପ୍ରବଳ ଧୂଆଁ ଆମର ହେଲାଣି, ମଶା ଏଇଠି ପ୍ରବଳ ହେଉଛି।
ଅବଲା ନାରୀ।
ଅବଲା ନାରୀ ବିମାରୀ ହୁଆ।
ସବେ ଭାରି। ଦେଖ ସାଙ୍ଗମାନେ, ମୋ ପାଟିରୁ କେମିତି ପାଣି ବାହାରିବ। ଗ୍ରୀନ୍ ଗ୍ରୀନ୍ ପୁରା ହେଇକି ରହିଛି। ନଥିଲା ଭିତରେ ଗାଈ ବି ପଶିକି ଖାଇଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଗୁଡ଼ା ଏତେ ବଢ଼ିଆ ଲଗେଇ ଯାଇଥିଲେ, ଗାଈ ଖାଇ ଦେଇଛି। ମତେ ନିହାତି ଜାଣିଥିବେ। ଆଉ ଆଗରୁ ତୁଳସୀ ଗଣନାଟ୍ୟରେ ବି କାମ କରିଥିଲେ, ଆପଣ ଦେଖିଥିବେ ମେନ୍ ହିରୋଇନ୍ ଭାବେ ଇଏ।
ଖୋଜୁଥାଇ ନା ଆମକୁ।
ସେ କରୁ ହଁ।
ବୁବୁ ଯୋଉ। ତ high friend, Jay Jagannath, welcome back to my channel Kalpata Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଗୁରୁବାର। ତ ସକାଳୁ ଉଠିଲା ବେଳୁ ବର୍ଷା ଛେଚୁଛି, ରାତି ଯାକ ବର୍ଷା ଛେଚୁଛି। ମୁଁ ରୋଡ଼ ସେପଟରୁ ଆମର ମନ୍ଦିର ପାଖରୁ ପାଣି ସବୁ ଆଣି ଫୁଲ୍ କରିଛି। ଦେଖନ୍ତୁ, ଏ ପାଣି ସବୁ ଖରାପ ହେଇଯାଇଛି। ସେ ମାଟିଆ ପାଣି କି ଆମର ପୁରା ହଳଦିଆ ପାଣି। ମୋର ଦୁଆର ଘର ସବୁ ଓଳାଓଳି ସରି, କାମଧନ୍ଦା ସରି, ଖାଲି କେବଳ ବାସନ ଟିକେ ସାଙ୍ଗମାନେ ମଜା ହେବ। କାଲିଠୁ ଏ ଲୁଗା ଗୁଡ଼ା ଶୁଖେଇଛି, ହେଲେ ଶୁଖୁନାହିଁ, କାହିଁକିନା ବର୍ଷା ତ ଦିନ ରାତି ହେଉଛି। କାଲିଠୁ ଟୋଟାଲ୍ ଶୁଖୁନି, କ'ଣ କରିବା? ଏବେ ଟିକେ ଖରା ହେଲା। ଦେଖନ୍ତୁ ସାଙ୍ଗମାନେ, କେମିତି ଠୋପା ଠୋପା ପାଣି ପଡ଼ୁଛି, କାହିଁକିନା ବର୍ଷା ଜୋର ହେଇଛି ରାତିରେ କୁଆଡ଼େ। ସାଙ୍ଗମାନେ, ସକାଳୁ ଉଠିଲା ବେଳକୁ ବର୍ଷା ପକେଇଛି, ଦୁଆର ଘର ଖାଲି ସନ୍ତୋଇଲା ଭଳିଆ ଲାଗୁଛି ଖାଲି। ତ ମୁଁ ଯାଉଛି ଖାଲି ମାଜିକିନା ଟିକେ ଗାଧୁଆ ପାଧୁଆ କରିକି ପୂଜା କରିଦେବା, ଯେହେତୁ ଆଜି ଗୁରୁବାର। କାଲିଠୁ ଆସି ପୂଜା ପତ୍ର ମୁଁ ସାରି ଦେଇଛି। ପୂଜା ଟିକେ ନହେଲେ ଭଲ ଲାଗୁନି। ଆଉ ବାରିରେ ଏତେ ଘାସ ମାସ ହେଇନି, ତା ଦେହରେ ମଶା ପ୍ରବଳ। କାଲି ଏଠି ଗ୍ୟାସ୍ ନେଇ ଆସିଥିଲି ରୋଷେଇବାସ କରିବା, କିନ୍ତୁ ଗ୍ୟାସ୍ଟା ଏବେ ନେଇଯିବି ସେପଟକୁ, ଗାଧେଇ ସାରେ ରୋଷେଇ କରିକି ନେଇଯିବି।
ଆପଣମାନେ ଦେଖୁଥିବେ ସକାଳରେ ଆମର ତ ଏଠି ଜାଣିଥିବେ, ସକାଳ ହେବ ମାନେ ଖରା ଟିକେ ବାହାରିବ, କିନ୍ତୁ ଭାଇ ରାତି 12ଟାରେ ବର୍ଷା। ଆମ ପୁଅ ବି ଆଇଲାଣି।
ଆଜି ବର୍ଷା ବି ହେଉଛି।
ହଁ, ବୁବୁ ବର୍ତ୍ତମାନ କୁଆଡ଼େ ଯାଇଥିଲା, ଟିକେ ଆଇଲା ବର୍ତ୍ତମାନ। କିନ୍ତୁ ରାତି 2ଟାରୁ 3ଟା ଭିତରେ ଯେଉଁ ବର୍ଷା ଷ୍ଟାର୍ଟ ହେଇଛି ଭାଇ, ଭୋର 4ଟା 4:30 କି ସକାଳ ଯାକେ ହେଉଥାଏ ଭୁସୁର।
ନାଇଁ, ଉଠିଲା ବେଳକୁ
ହେଉଥାଏ। ଆଉ ବର୍ତ୍ତମାନ ତା ପାଦରେ ଏଇକା ଏଠି ନାଲି ନାଲି ସିନ୍ଦୁର କବିତା ମ୍ୟାଡ଼ାମ୍ ବର୍ତ୍ତମାନ ମାରୁଛନ୍ତି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏସବୁ ତ ଏମିତି ଅଳିଆ ମଳିଆ ହେଇକି ଗଦା ହେଇକି ଅଛି, ଧୀରେ ଧୀରେ ହେବ। ମୋ ପୁଅ ଟିକେ ସେଉ ଆଇଲା, ବିଲେଇଟା ଆମ ପଛ ସାରୁନି। ଏ ଆଇଲା ଆମ ବିଲେଇ କୁଚୁକୁ ତ ଆପଣମାନେ ଜାଣିଥିବେ ଭଲ ରକମ କି।
କିଏ ଖୋଜୁଥାଏ ନା ଆମକୁ।
ସେ କରୁ ହଁ।
ବୁବୁ ଯୋଉ।
ଖା। ଟିକେ ଚୁଡ଼ା ଆଣିକି ବାବା ତୋର।
ଚୁଡ଼ା ଟିକେ ଖାଇଦେବା, ପେଟ ମୁଣ୍ଡ
ଖାଇଦେଇକି ଚୁଡ଼ା ଖାଇକି ଟିକେ
କଣ କହିଲେ?
କିଛି କହିନାହିଁ, କିଛି ତ କହିଥାବ। କହିଲା ଆରେ କେବେ ଆସିଲୁ, କ'ଣ ହେଲା, କିଛି ପଚାରିଲା ନାହିଁ, ପଚାରିଲା ନାହିଁ। ଆଉ ବାହାର ଦୁଇଟା ମୋ ପାଇଁ ଆଣିଛୁ?
ଅଛି, ବାହାର ପାଖରେ ଅଛି, ଏଠି ଖାଇଦେବ, ବାହାର କାଇଁ ମଗେଇବ?
ତ ସାଙ୍ଗ, ବର୍ତ୍ତମାନ ବିଲେଇ ଆମର ଦେଖ।
ଦେଖିଲେ ଏମିତି ଖୋଳ ଖୋଳାରେ କୋଉଠି।
ସେଟା ସେଉ ବର୍ତ୍ତମାନ ଖାଉଛି।
ସକାଳୁ ପିଛା ଛାଡୁନି, ଖାଇବ ଖାଇବ।
କିଏ?
ସେଉ ନାହିଁ ତାର, ଖୋଜୁଛି। ଚୁଡ଼ା ଟିକେ ନେଇ ଆସ ବାବା।
I C C C ଓ ମା ପୁଅଙ୍କର ପ୍ରେମ ଲୋ ବୋପା ମା।
ଚୁଡ଼ା ଖାଇବୁ ନା? ଚୁଡ଼ା ଟିକେ ନେଇ ଆସ, ଚିନି ଫିନି ଅଛି?
ହଁ, ଚୁଡ଼ା ଚିନି କମ।
କଦଳୀ ଖାଇବି? କଦଳୀ ଗଛ, କଦଳୀ ଆଉ ହଉନି।
ହେଇ ସାଲା ଗୋଟେ ଛୋଟିଆ ମୁଁ ଦେଖିନି ଏଇଟା ଇଏ।
ପୁରା ବାରି ଆମର ପୁରା ଡବଲ ଡବଲ ପଲଟି ହେଇଯାଇଛି ଗଛ, ମାନେ ଅନେଇଲା।
ପୁରା ବଢି ଯାଇଛି ଗଛ ଗୁରା।
ଏଇ ଦେଖିପାରି।
ହେଇଯାଇଛି ପୁରା।
ଗଛ ସବୁ ବଢି ଯାଇଛି, ବର୍ଷା ହେଇଛି।
ତା ଦେହରେ ମଶା।
ଆଉ ମାଟି ପଡ଼ିଯାଇଛି।
ସେଠି ବସିବା ଅନେଇଲୁ କି ମଶା ବୁଆ ପା, ଲାଷ୍ଟକୁ ମଶା ବୋଧେ ଲଗେଇ ମୁଁ ସେଠି ବଇଛି ବାରଣ୍ଡାରେ, ଖାଲି ଭଣ ଭଣ ଉଠାନ୍ତି ମଶା ବର୍ଷା ହେଲା। ମୁଁ ଯାଉଛି ପୂଜାଟା କରିବି।
ମତେ ଦିଅ ପଇସା, ମୁଁ ନେଇକି ଆସେ।
ନବ ପଇସା?
ହୁଁ, ତାକୁ ଦେ।
ତ ବାପା ଯଦି ମଗଜରେ ପଇସା ଅଛି ନେଇଯା।
ବାରିଘର ଯେଉଁ ଭଳିଆ ହେଇକି ପଡ଼ିଛି ସାଙ୍ଗମାନେ, ମୁଁ ଆପଣଙ୍କୁ କାହିଁକି କହିବି, କ'ଣ କହିବି, ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ରହିଛି ଚାରିଆଡ଼େ। ଦେଖ, ଗଛ ସବୁ ପ୍ରାୟ ନଷ୍ଟ ହେଇଗଲାଣି, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ହେଇକି ରହିଛି। ନଥିଲା ଭିତରେ ଗାଈ ବି ପଶିକି ଖାଇଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଗୁଡ଼ା ଏତେ ବଢ଼ିଆ ଲଗେଇ ଯାଇଥିଲେ, ଗାଈ ଖାଇ ଦେଇଛି ମନ୍ଦାର ଗଛ। ଏ ମନ୍ଦାର ଗଛକୁ ଗାଈ ଖାଇ ଦେଇଛି। ବର୍ତ୍ତମାନ ଭାଇଙ୍କି ଡାକିବା, ପାଣି ଆଣିବା। ଏଠି ପରମ୍ପରା ବର୍ଷା ହେଇଯିବ ଏଇ କବିତା। ଆରେ ତୁମ ଅଭି ଆୟା। ଆଉ ଏ ମ୍ୟାଡ଼ାମକୁ ତ ଆପଣମାନେ ଚିହ୍ନି ପାରୁଥିବେ, ଇଏ କୋଣାର୍କ ଯାତ୍ରାର ମେନ୍ ହିରୋଇନ୍, ଆପଣମାନେ ନିହାତି ଜାଣିଥିବେ। ଆଉ ଆଗରୁ ତୁଳସୀ ଗଣନାଟ୍ୟରେ ବି କାମ କରିଥିଲେ, ଆପଣ ଦେଖିଥିବେ ମେନ୍ ହିରୋଇନ୍ ଭାବେ ଇଏ ଟେକଅପ୍ ନିଅନ୍ତି। ଆରେ ତେରେ ବାପ କିଧର ରେ? अरे तो बाप किधर, किसका घर में? ठीक, ମତେ ବୋତଲ ଦେ, ମୋ ଗାଡ଼ିଟା ବାହାର।
ତ ସାଙ୍ଗମାନେ, ଆସିଗଲା ଆମର ଓଡ଼ିଶା ଖାଦ୍ୟ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଓଡ଼ିଶାରେ ପଖାଳ ଶାଗ, ଆମ୍ବୁଲ ଚଟୁଣି, ଆଳୁ ଚଟୁଣି ବର୍ତ୍ତମାନ ଆମେ ଖାଇବା। ତ କବିତା
ବଡ଼ କଂସା ମୋତେ ମଝିଆଣି ଘରେ ରହିଯାଇଛି, ସେ ମତେ ଆଉ
ସେଉ ଟିକେ ଦେଲୁ ତାକୁ।
ଦେଇଥିଲି ବା ସାଙ୍ଗେ ସାଙ୍ଗେ ନା।
ଆଉ ଟିକେ ଦେ। ସେ ପେଟେ ଖାଇଥିଲେ ସେମିତି ମ୍ୟାଉ ମ୍ୟାଉ ହେଇନଥାନ୍ତା। ଦେଇଦେ ଟିକେ, ଦେଇଦେ, ମୁଁ ଦେଖିବା ଆରମ୍ଭ କଲେ। ଖା ଖା, ତ ସେଉ ଖା।
ଇଏ ଆଉ କିଛି ଖାଇବନି, ଟିକେ ଆଇଁଷ ଫାଇଁଷ ଖାଇବ। ଖାଲି ଡାଲି ଭାଇ ଦେଇନଥିଲେ।
ଭାଇ ଆଣିଥିଲି କାଲି, ସେ ଯୋଉ ପଥର ଉପରେ ଭାଇ ଦେଇଦେଲେ, କୁକୁର ସେଠି ଆକ୍ଚୁଆଲି ଖାଇଯାଇଛି ହେଲା। ତ ସାଙ୍ଗମାନେ, ଓଡ଼ିଶାରେ ବର୍ତ୍ତମାନ ପାଗ ଭଲ ଅଛି, ଟିକେ ଥଣ୍ଡାଳିଆ ପାଗ ଅଛି। ଏତେ ଗରମ ଯେଉଁ ଥିଲା ଭାଇ, ସେ ଗରମ ପଡ଼ୁନାହିଁ। କିନ୍ତୁ କବିତାର ଇଚ୍ଛା ସେଠି ମିସ୍ କରୁଛି, କବିତାର ଇଚ୍ଛା ଟିକେ ସେଠି ପଳେଇ ଯିବା ପାଇଁ।
ଏଠି ରହିବାକୁ ଇଚ୍ଛା ନାହିଁ, ସେଠି ରହିବାକୁ ଇଚ୍ଛା। ସେଠି ପୁରା ସୁନସାନ ଚୁପଚାପ, ସେଇଟା ମୋତେ ଟିକେ ବେଶୀ ଭଲ ଲାଗୁଛି।
ସାଇଲେଣ୍ଟ ସାଇଲେଣ୍ଟ ନା ନାଇଁ?
Silent ପୁରା।
ଧୋଇ ଦେଇଥିଲୁ?
ହଁ, ପଖାଳ ଧୋଇ ଧାଇକିନା ଆଣିଛି ବଢ଼ିଆ।
ଦୁବାର।
ଧୋଇଲା ପରେ ଟିକେ ଭାତଟା ଟିକେ ଭଲ ଅଛି।
ଠିକ୍ ଅଛି, ସାଙ୍ଗମାନେ, ବର୍ତ୍ତମାନ କବିତା ଭାତ ବାଢ଼ୁଛନ୍ତି, ଭାତ ଟିକେ ଖାଇବା ସାଙ୍ଗମାନେ, ପଖାଳ ଟିକେ ଖାଇବା।
ଇଏ କାଲି ସକାଳର ଭାତ ସାଙ୍ଗମାନେ, କାଲି ମାଆଙ୍କ ପାଇଁ ସକାଳୁ।
ଇଏ କାଲି ହେଇଥିଲା ଭାତ, କିନ୍ତୁ ଆମେ ଯେହେତୁ ବିରିୟାନୀ ଆମେ କରିଦେଲୁ, ଏ ଭାତ ରହିଯାଇଥିଲା, ତେଣୁକରି ଦେ ଦେ, ଟିକେ କଷାଇ କରିକି ଦେ ଭାଇ, ଟିକେ କଷାଇ କରିକି ଦେ।
ଇଏ ମା ନେଇଥିଲେ। ସେ ଭାତର ଟୋଟାଲ ଭାତ ନାହିଁ, କେବଳ ମା ଖାଇଛନ୍ତି।
ତ ଇଏ ତ ଜାଣିଥିବ ଭାଇ, ଆମ ଓଡ଼ିଶାରେ
ଫେମସ୍।
ଏକ ନମ୍ବର ଫାଇଭ୍ ଷ୍ଟାର ଖାଦ୍ୟ ଇଏ, ଏକ ନମ୍ବର ଶାଗ, ସଜନା ଶାଗ, ବିଲା ଚଟଣି ଟିକେ କାଟି କଲୁନି।
ଏଇ ଆମ୍ବୁଲ ଆଣିଛି, ରୁହ, ଆମ୍ବୁଲ ଦଳା ଟିକେ।
ଟିକେ ଲୁଣ ପକେଇଦେ।
ଲୁଣ ନିଅ। ଧର।
ହା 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 ହା।
ଇଏ ସେଠିକାର ଚାଉଳ ବାପା, ସେ ଯୋଉ ଚାଉଳ ନଥିଲା ତାକୁ ନେଇ ଆସିଥିଲି। ସେଠିକା ଚାଉଳ ଯୋଉ 20 ଟଙ୍କା ଚାଉଳ, ଭଲ ଲାଗୁଛି ଭାତଟା ପଖାଳ କଲାରୁ।
ବାহ।
ଏ ସେଠିକାର ଚାଉଳ ସାଙ୍ଗମାନେ, କଣ୍ଟ୍ରୋଲ ଚାଉଳ ସେଠି ବି ମିଳୁଛି ଆମର। ଆମେ ଏଣିକି ଯିବାନି, ଚାଉଳ ନବାନି, ସେଠି ତ ଅଛି ନା, ମିଳୁଛି ଆରାମରେ। 5-6 କିଲୋ ଖଣ୍ଡେ ସେଠି ନେଇଯିବ, ସଇଲା।
ଦେଖ ସାଙ୍ଗମାନେ, ମୋ ପାଟିରୁ କେମିତି ପାଣି ବାହାରିବ।
କାହିଁକି କାହିଁକି?
ଖଟା ପାଇଁ। ଆଉ ଥରେ ବାହାରିବ ଦେଖିବ, ପାଣି ବାହାରି ଦେଖ। ଆପଣମାନଙ୍କୁ ଏ ସାଉଣ୍ଡ ସବୁ ସାଙ୍ଗମାନେ ଦେଖିଥିବେ, ବର୍ଷା ପୁରା ଏକଦମ ଅନ୍ଧାର କରି ରହିଛି। ବର୍ଷା ଘାଣ୍ଟିବ, ବର୍ଷା ବର୍ଷା ମାଇ ଡାର୍ଲିଂ।
ବର୍ଷା ମାଇ ଡାର୍ଲିଂ।
ଟାଣାଣାଇଁ ଟାଣାଣାଇଁ।
ଓଡ଼ିଆର ରମସ କାଁ କୋଉ ହିରୋ ହିରୋଇନ।
ସେ ବିଲେଇ ବୋରିଂ ହେଇଯାଉଛି ତ କଣ୍ଠ ଗୀତ ଶୁଣିକି।
ସାଙ୍ଗମାନେ, ଖାଇ ପିଇକି ରେଷ୍ଟ ନେଲା ଭିତରେ ପୁଣି ବର୍ଷା ଗୋଟେ ପୁଣି ଥରେ ହେଲାଣି। ଦୁଆର ଘର ଶୁଖି ଯାଇଥିଲା କେଡ଼େ ସୁନ୍ଦର, ପୁଣି ବର୍ଷା ହେଇକି କାଦୁଅ ଫାଦୁଅ କରିଦେଉଛନ୍ତି। ସାଗର ବାବୁ କ'ଣ କଲେ, ମଶା ଏଇଠି ପ୍ରବଳ ହେଉଛି ବୋଲି ସାଗର ବାବୁ ତାଙ୍କର ଏଠି ଧୂଆଁ ଲଗେଇ ଦେଇଛନ୍ତି, କାହିଁକିନା ମଶା ଏଇ ଜାଗାଟାକୁ ପୁରା ଆମକୁ ପୁରା ଅସ୍ତବ୍ୟସ୍ତ କରେଇ ଦେଉଛି। ତ ସେଥିପାଇଁ କି ସାଗର ବାବୁ କହିଲେ, ନାଇଁ, ଟିକେ ଧୂଆଁ କରିଦେବା। ଧୂଆଁ କରିଦେଲା ପରେ ଟିକେ ଶାନ୍ତିରେ ତ ମଣିଷ ବସିବ। କିନ୍ତୁ ଘର ଭିତରୁ ଏତେ ଧୂଆଁ ଗଲା ଯେ ଝରକା ପଟିଆ ଧୂଆଁ ଏମିତି ଫ୍ୟାନ୍ଟାରେ ଟାଣିଲା, ମୁଁ ସିଧା ଆଙ୍କ ପାଖକୁ ପଳେଇ ଆସିଲି। କେଉଁଠି ନା କେଉଁଠି ତୁମର ହାତଟା ଖାଲି ଖଜ ଖଜ ହେଉଛି। ଏଇଟା ମୋର ନୀତିଦିନିଆ କଥାଟା ରହିଗଲାଣି ଆଉ ତମ କତିରେ ହେଲା। ମାନେ ମୁଁ ଅନେଇଛି ଘର ଭିତରେ କାଳେ ଆସିକି ଟିକେ ଆମେ ଟିକେ ଗପସପ ହବା, ସେ ଗପସପ ହେବାକୁ ବି ଆମ ପାଖରେ ଟାଇମ୍ ନାହିଁ ସାଙ୍ଗମାନେ।
ଏଇଠି ଧୂଆଁ ଜଳୁଛି।
ହେଲା। ମାନେ ସାଙ୍ଗମାନେ, ଖାଇ ପିଇକି ଟିକେ ମୁଁ ଅନେଇଛି କାଳେ ଆସିବା, ଆମେ ଟିକେ କଥାବାର୍ତ୍ତା ହେବା। ମାନେ ଟିକେ ଭଲ କଥାବାର୍ତ୍ତା ବି ଆମେ ହେଇପାରୁନୁ। ଯେତେବେଳେ ଦେଖ ସେ ନୀତି
କୋଉ ବିଷୟରେ କଥା ହବ ତମେ ମତେ କହୁନ।
କ'ଣ କେଉଁ ବିଷୟରେ କଥା ହବ?
ସାଙ୍ଗ, ଓ ସାଙ୍ଗ।
ତ ସାଙ୍ଗମାନେ ଦେଖନ୍ତୁ, ଝିପିରି ଝିପିରି ବର୍ଷାକୁ ତା ସାଙ୍ଗରେ ଧୂଆଁ, ତା ସାଙ୍ଗରେ ଟିକେ ନାଲି ଚାହା କି ଟିକେ କ୍ଷୀର ଚାହା ହେଇଥିଲେ କେତେ ସୁନ୍ଦର ଟିକେ ଲାଗିଥାନ୍ତା। ଟିକେ ପକୁଡ଼ି ହେଇଥିଲେ ବି ବଢ଼ିଆ ଲାଗିଥାନ୍ତା। ଚାଲ, ଆଉ ଆମର ଯିବା ସମୟ ପୁଣି ଆସିଗଲାଣି, ପୁଣି ଆମେ ଯିବା ଭାରି, ପୁଣି ବିଆ ହାତାଟା ହେଲା, ଆଉ ଏଠି ରହିବାନି।
କୋଉଠି ରହିବୁ?
ମୁଁ ସେଠି ରହିବି।
ସେଠି ରହିବୁ?
ହଁ, ଏଠି ବର୍ଷା ଦିନରେ ରହିପାରିବିନି। ଏଠି ବର୍ଷା ଦିନ ସେଠି ରୁହା ହେବ, ଖରା ଦିନରେ ଆସି ଏଠି ରୁହା ହେବ, କାହିଁକିନା ଗରମଟା ସେଠି ପ୍ରବଳ ପଡ଼ୁଛି ନା। ବାରିଘର ଯେଉଁ ଅସନା ହେଇଥିଲା, ଘାସ ମାସ ଶାଗ ମାଗ ସବୁ ଉଠିଥିଲା, ସାଗର ବାବୁ ଏଇଆକୁ ପୁରା ଦିନ ଯାକ ଆସିକି ତାଙ୍କର କାମ ଚଲେଇଛନ୍ତି। ତା ଦେହରେ ଘର ପ୍ରବଳ ଧୂଆଁ ଆମର ହେଲାଣି, ମଶା ଏଇଠି ପ୍ରବଳ ହେଉଛି। ତାଙ୍କ କ'ଣ ମୁଁ ଆଉ କହିବି? ଏଇଥର ଆମେ ପଇସା ଇନକମ୍ କରିବା, ଏଇ ଘାସ ବାରି ଘର ସଜେଇଲେ ଆମ ଘର ଚଳିବ ହେଲା।
କ'ଣ କହିଲୁ ସେତେବେଳେ ମତେ?
ମୁଁ ଯାହାଟା କୁହେ।
ତୁ କହିଲୁ ମୋର ଗୋଟା କୋଉଠି ମଶା କାମୁଡ଼ି ଦେଇଛି, ମୋ ହାତ ପାଉନାହିଁ ସେ ଜାଗାକୁ କୁଣ୍ଡେଇବା ପାଇଁ। ମୁଁ କହିଲି ଦେଖା, ମୁଁ କୁଣ୍ଡେଇ ଦେବି। ତୁ କ'ଣ ମୋତେ କହିଲୁ? କହିଲା ଥାଉ ଥାଉ, ସେଗୁଡ଼ା ମର୍ଦ୍ଦମାନେ କୁଣ୍ଡାନ୍ତି ନାହିଁ।
ମୁଁ ଏଠି ଧୂଆଁ ଦେଇ ଦଉଛି ତୋତେ, ଯେମିତି ମଶା ନ କାମୁଡ଼ନ୍ତୁ।
ତମକୁ କହୁଥିଲି।
ସବୁ ଆଉ ତୁ କହୁନୁ।
ସାଙ୍ଗମାନେ, ଥାଳି ଗୋଟେ ମାର ଭାତାଣ୍ଡି ଥାଳି କେବେଠୁ ମୋ ପାଖରେ ରହିଯାଇଥାଏ।
ତୁ ସେଇଗୁରା କର, ପଇସା ମିଳିବ।
ହଁ ପରା।
ତୁ ସେଇଗୁରା କର। ତୋତେ ପଇସା ମିଳିବ।
ଏଇ ଥାଳିଟା ରହିଯାଇଛି, ମା ମତେ
ତୁ ମଜା ମଜି କଚା କଚି କର, ପଇସା ମିଳିବ।
ଆଉ କ'ଣ, ଗୃହ ନାରୀ ଯେତେବେଳେ ଘରର
ଗୃହ ନାରୀ, ୱାଓ, କି ୱାର୍ଡ କହିଲୁ ବେ, ଆଉ ଥରେ କହିଲୁ।
ଘରର ଆମେ ଯୋଉ ନାରୀ ଯିଏ
ଗୃହ ନାରୀ, ଆଉ ଥରେ କହିଲୁ।
ନାରୀ ବହୁତ ବड़ी बीमारी।
ଅବଲା ନାରୀ ବହୁତ ବଡ଼ ବିମାରୀ।
ତ ସାଙ୍ଗମାନେ, ଯେହେତୁ ଘରର ଆମ ନାରୀ, ବାସନ କୁସନ ହଉ କି ଘର ଓଳା ପୋଛା ହଉ, ସେଇଟା କାମର ଛୋଟ ବଡ଼ ନଥାଏ। ସାଗର ବାବୁ ମୋତେ ସବୁବେଳେ କହୁଛନ୍ତି, ତୁ ଏଇ କାମ କରି କରି ପଇସା ଇନକମ୍ କରିବୁ। ଠିକ୍ ଅଛି, ମୁଁ ଇନକମ୍ କରିବି, ତମ ମୋ ପଇସାରେ ଚଳିବ। ଆଜି ଟିକେ ନେଇକି ଚାଲ, ବହୁତ ଦିନ ପାଣି ମାନେ ପାଣିପୁରୀ ଖିଆ ହେଇନି, ଟିକେ ଆଜି ଇଚ୍ଛା ହେଉଛି ଟିକେ କୋଉଠି ଖାଇବାକୁ।
ଏଇ,
ବହୁତ ଦିନ ପାଟି ଖାଲି ଖଜ ଖଜ ହେଲା, ଟିକେ କ'ଣ ପାଟିରେ ପୁରେଇବାକୁ।
ଠିକ କଥା। କୋଉ ଦିନ ଯିବୁ?
ଆଜି।
ମାସକ ପରେ ଯିବୁ? ଆଜି ଚାଲୁନୁ, ମାସକ ପରେ ତୁ ଯିବୁ?
ତମକୁ ମୁଁ ଆଜି କହୁଛି, ଆରେ ୟାର, ତମକୁ ମୁଁ ଆଜି କହୁଛି।
ଆରେ ମାସକ ପରେ ଯା ନା।
ଦିଅ, କ'ଣ ଦିଟା ପଇସା ଦିଅ, ମୁଁ ଗୁପଚୁପ ଦିଟା ଖାଇକିନା ଆସେ।
ମାସେ କଥା କହୁଛୁ।
ଆରେ, ତମକୁ ମୁଁ ଆଜି କହୁଛି ରେ।
ତୁ ଆଜି ଯିବୁ କି?
ହଁ।
ପୁଣି ସେ ମାସକ କଥା କହିଲୁ।
ଅନେଇଲ, ଏ ଥାଳିରେ ତମ ମୁଣ୍ଡକୁ ପିଟି ଦେବି ଧରିକି, ଜାଣିଛ ନା? ମୁଁ କହୁଛି ଆଜି ନେଇକି, ମୁଁ ତ ମାସ ଗଲା କେତେବେଳେ କହିଲି। ଧର ଧର ଧର।
କ'ଣ ଧରିବି? ଅବଲା ନାରୀ।
अबला नारी बीमारी हूँ हम।
ସବେ ଭାରି।
ଟ୍ୟୁସନ୍ କଥା କ'ଣ କରିବା?
ଟ୍ୟୁସନ୍ କଥା କରିବା, କିଏ ଭଲ ପଢ଼େଇ ପାରିବ ସେଇଆକୁ ପଠେଇବା।
ମୋ ମୁଣ୍ଡ ଖରାପ ହେଇଯାଉଛି, ଛୁଆ ପାଠ କେମିତି ପଢ଼ିବେ?
ପାଠ କ'ଣ ଏଇ ନିମ୍ବୁଡ଼ା ନିମ୍ବୁଡ଼ା ପଢ଼ିବ?
ଆରେ ୟାର, ଆଉ କେତେ ଡାଲି ପଡ଼ିବ, କେତେ ଚିନି ପଡ଼ିବ, ସବୁ ଦେଖ, ସେଗିରା ବି ଦେଇଛି ବହିରେ।
ମୁଁ ଧୂଆଁ ଆଗେ ଦେଇଦିଏ ଏଠି, ତାପରେ ତୋ କଥା ମୁଁ ବୁଝିବି।
ଠିଆ ହେଇପାରୁନି ମୁଁ ଏତେ।
ସୋ ଫ୍ରେଣ୍ଡ, ଏଇନା ରାତିକା ସମୟ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏଇନା ରାତିକା ସମୟ ଦେଖିପାରୁଥିବେ। ଦେଖିବା ଚାଲ। ଏଠି ମାମା ତାଙ୍କର ଡାଲି ବସେଇ, ରୁଟି ହେଇଗଲାଣି। କୋଉ ଡାଲି ମାମା?
ବୁଣ୍ଟ ଡାଲି ତରକାରୀ କରୁଛି ଯେ।
ବୁଣ୍ଟ ଡାଲି।
ତ ଆଜି ଟିକେ ସଞ୍ଜବେଳେ ଟିକେ ଆମେ ଏଠି ଖରାପ ଦେ। ତ ଏଇଠି ସାଙ୍ଗମାନେ, ଆମର ସଞ୍ଜ ମାନେ 7ଟା ଭିତରେ ଏଠି ଖାଇବେ ସାଗରବାବୁ। ତ ସେଠି ଟିକେ ଡେରି ହେଇଯାଏ, କାହିଁକିନା ମା ଆମର ଡେରିରେ ଖାଆନ୍ତି। ତ ଏଠି ସଞ୍ଜବେଳେ ଆମେ 7:30 ଭିତରେ ସାଗରବାବୁ ଖାଆନ୍ତି। ତ ଏଇଠି ଆମର ବୁଣ୍ଟ ଡାଲି ତରକାରୀ ଟିକେ କରିଦେଉଛି, ରୁଟି ମୁଁ କରିସାରିଲିଣି ଅଲରେଡ଼ି। ତ ଏଠି ବୁଣ୍ଟ ଡାଲି ଆଳୁ ଭୁକେଇ ଦେଇଛି। ଆଜି ଦିନରେ କେବଳ ଭାତ, ଚଟଣି ଫଟଣି ଖିଆ ହେଇଥିଲା, ରୋଷେଇ ହେଇଥିଲା, ବସ୍ ସେଥିପାଇଁ ବେଗା ବି କରିଦେଉଛି, କାହିଁକିନା ଭୋକ ବି ମୋତେ ବହୁତ ଜୋର କଲାଣି। ଏ ପଡ଼ିଯିବ ସେପଟା।
କୋଉଦିନ ଚକୁଳି ଆଉ
କରିବା କରିବା, ରଥଯାତ୍ରା ଦିନ କରିଦେବା ନା, ଚକୁଳି ପିଠା କରିଦେବି, ଖାଇଦେବ।
ଚକୁଳି ଆଉ ଇଏ ଗ୍ରୀନ୍ ଚଟଣି।
ହଁ, ଆଚ୍ଛା, ଠିକ୍ ଅଛି, ମୁଁ କରିଦେବି। ଦାନ୍ତ ଭାଙ୍ଗିଲା ଦାନ୍ତ। ବାପା ଗାଧେଇ ସାରିଲେଣି?
ହଁ।
ହଁ, ଯା ଅନ୍ୟ ବାପାଙ୍କୁ ଟିକେ ଦେଖେଇ ଦିଅ।
ସକାଳୁ ସନ୍ଧ୍ୟା ହେଇଗଲା ସାଙ୍ଗମାନେ, ଏଇଟା ଶେଷ ଖାଇବା ଏଇଟା ଆମର ହେଉଛି ରାତିରେ। ତ ଆମେ ଲଞ୍ଚ ଏକା ନା ଏଇଟା ଡିନର ନା ଲଞ୍ଚ କୁହନ୍ତି?
ଡିନର,
ଡିନର କୁହନ୍ତି ନା। ତ ଦେଖିପାରୁଥିବେ କବିତା, ଓ କବିତା ମ୍ୟାଡ଼ାମ, କ'ଣ ଏଇ ବୁଟ ଆଳୁ ତ ବହୁତ ଦିନ ପରେ ଆଜି ଦେଇଛ ରେ।
ସତ କଥା, ଡାଲି ତ ଡାଲି ଖାଇ ଖାଇ ସାଦାରେ।
ସକାଳୁ ସନ୍ଧ୍ୟା ଯାଏ ସାଙ୍ଗମାନେ, ଅଇକା ତ ବର୍ଷା ହେଉଛି, ପୁରା ଗୁମସୁମ ଗୁମସୁମ ଦିନ। ଓହୋ ଓ ଭାଇ, ଆମକୁ ତ ଭୋକ ଜୋର ଲାଗିଲାଣି ସାଙ୍ଗମାନେ, ଦେଖିପାରୁଥିବେ। ବାহ, ଏ ରୁଟିକୁ ଏ ଯୋଉ ବୁଣ୍ଟ ତରକାରୀ, କବିତା ନାରାୟଣ, ତମେ କ'ଣ କରିଦେଲ ରେ ଭାଇ ପ୍ରଭୁ।
ଆରେ ରୁପରେ ତୁ ଖୁଆଇବୁ ଯଦି ରହ।
ଜୟ ନାରାୟଣ ପ୍ରଭୁ।
ଖୁଆଇ ଦିଅ ତ ବାପା ଖଣ୍ଡେ ବରା ବରା ଯୋଉ ଇଏ ଦିଏ।
ସାଇଲ ହାତରେ ମଗାଇଥାଅ ଆଉ।
ମୁଁ ବହୁତ ଦିନ ପାଟିରେ ପଡ଼ିନି।
ମୋତେ ମାତ୍ର ଦିଟା ଛୋଟ ପିଲା
ସାଙ୍ଗମାନେ, ଯୋଉ ବର୍ଷା ପାଗକୁ ବୁଣ୍ଟ ଡାଲି ଝୋଳକୁ ତା ସାଙ୍ଗରେ ପିଆଜ ମାଗୁଛି, ପିଆଜ ନଥିଲା, ବରା ନେଇଯାଇଛି, ବରା ଚଟଣି କରିଦେବା।
ଟପ୍ ହେଇଛି କିନ୍ତୁ ସୁଆଦଟା ଯୋଉ।
ଠିକ ଅଛି।
ବରା ଚଟଣି ତାଠୁ ଭଲ କରିଦଉନ।
କରିଦେବା ପା। ଆଉ ସେଥିପାଇଁ ତ ଟିକେ ମଗେଇଛି। ବହୁତ ଦିନ ବରା ପିଆଜ, ଓଡ଼ିଶାର ବରା ପିଆଜ ଖାଇବାକୁ ବହୁତ ତରସୁଥିଲି। ସେଠି ଗୋଟା ବରାକୁ 10 ଟଙ୍କା ଲେଖାକୁ ଖାଲି ଚଟୁଣି ସମ୍ବର ଗୁରାକୁ ଆମର ଏଠି 10 ଟଙ୍କାରେ ପେଟ ଫୁଲ କରିକିନା ଖାଇଦେବ, 20 ଟଙ୍କାରେ।
ଏଡ଼ିକି ଏଡ଼ିକି 5 ଟଙ୍କା ଗୋଟା। 10 ଟଙ୍କାରେ ଏଡ଼ିକି ଏଡ଼ିକି ପାଞ୍ଚଟା।
ହଁ ପରା।
ସେଠି ପୁରା 10 ଟଙ୍କାର ଗୋଟା।
ହଁ, ସେଠି ଟିକେ ରେଟ୍ ଭିଆଇପି ଲୋକ ସବୁ ଅଧିକା ତ।
ବଡ଼ ବଡ଼।
ସେଠି ଇଟଲି ଗୋଟାକୁ 10 ଟଙ୍କା, ଆମର ଏଠି 10 ଟଙ୍କାରେ ଦିଟା ହଉ କି ଚାରିଟା ହଉ ଦେଇ ଦଉଥିଲେ ନା?
ଆମର ଏଠି ତିନିଟା।
ଏବେ ସେ ସାତି ଆଡ଼େ 15 ଟଙ୍କା, 12 ଟଙ୍କା ଏମିତି ସବୁ।
ହଁ, 25 ଟଙ୍କା ଦିଟା ଆମେ ଦିନ ଖାଇଥିଲୁ ନା।
ଆଉ
ଇଆଡ଼େ ଆମର ଇଟିଲି ଗୋଟାକୁ 5 ଟଙ୍କା ଏଡ଼ିକି ବଡ଼।
ଆଉ
ଆମର 10 ଟଙ୍କା ଚାରିଟା।
ଇଆଡ଼େ ଗୋଟା ଇଟିଲି 10 ଟଙ୍କା।
ହଁ, 10 ଟଙ୍କା ଚାରିଟା। 20 ଟଙ୍କାରେ ଆମେ ଆଣୁଛୁ, ମା ପୁଅ ପେଟ ପୋଛିକିନା ଖାଉଛୁ। ସେଠି ଗୋଟାକୁ ଦିଟାକୁ 15 20 ଟଙ୍କା, ଶାନ୍ତି ଲାଗିଲାନି।
ଆରେ ପୁଅ, ଖାଉନୁ?
ମାମା ଖାଇଦେଲେ।
ତମେ ଖାଇବ ନାଇଁ କି?
ସେ ମୋ ହାତରେ ଖାଇ, ମୁଁ ଖୁଆଇଲେ ସେ ଖାଇବ, ନହେଲେ ଖାଇବନି ସେ ଗୋଟେ।
ଶୋଇଲା ବେଳେ ତ ମାମାକୁ ଖୋଜଉନୁ, ପୁଡ଼ୁକି ପଡ଼ିଯାଉ ଖଟରେ।
ହଁ, ରାତିରେ ଯୋଉଠି ମୁଁ ଯଦି ତଳେ ଶୋଇ ପଡୁଛି, ତଳେ ଆସି ପଡ଼ିଯାଇଥିବ ମୋ ପାଖରେ, ଖଟ ତଳେ ପଶି ଯାଇଥିବ କହୁନ। ହଉ, ଏବେ ଖାଇଦେ ତ।
କବିତା ବର୍ତ୍ତମାନ ବରା ଚଟଣି ଏଠି କରୁଛି।
ଆଉ ତରକାରୀଟା କେମିତି ହେଇଛି? ଭଲ ହେଇଛି?
ବାহ।
ଇଏ ବରା ଚଟଣି।
ଚାଙ୍ଗା ହେଇଛି ତରକାରୀ ସାଙ୍ଗରେ।
ମାମାର ଭାତ।
କୋଳଥ ଡାଲି ବହୁତ ଦିନ ପରେ।
ଏଟା ଦିଅନି, ଆଳୁ ଦିଅନି।
ମୁଁ ଖାଇବି। ତୁ ଖା, ଆଉ ଟିକେ ତରକାରୀ। ଲୁଣ ଅଛି ନା? ଲୁଣ ଫୁଣ ଦେବି ତରକାରୀରେ? ଠିକ ଅଛି ଲୁଣ?
ଲୁଣିଆ କରିଦେଇଛୁ ବା।
ଲୁଣିଆ ହେଇଯାଇଛି ଟିକେ। ଚାମଚରେ ପକେଇଲି, ଜାଣି ହେଲାନି। ଆଜି ହାତରେ ପକେଇଲେ ମୁଁ ଜାଣିପାରୁନି। ତ ଚାଲ ସାଙ୍ଗମାନେ, ଡିନର ଆମେ ଟିକେ ଖାଇଦେବା। ଭୋକ ତ ବହୁତ ଲାଗିଲାଣି, ଦିନ 12ଟାରେ ଖିଆ ହେଇଥିଲା। ଖାଇବା। ତତେ ରୁଟି ଖୁଆଇବି? ଏ ସାରେ, କ'ଣ କରିବି? ମୋ ପୁଅ ହାତରେ ଖାଇବ ନାହିଁ, ତାକୁ ଖୋଇବାକୁ ପଡ଼ିବ। ଏଇ ବୟସରେ ଖାଇବା, ଆଉ ଟିକେ ବଡ଼ ହେଲା ପରେ ଛୁଆ କାହିଁ ମୋ ପାଖରେ ଆଉ ଥିବ? ସାଇଟ୍ ହେଇଯିବ କୁଆଡ଼େ। କଦଳୀ ଦେବି, ଖାଇବୁ ଆ?
ମୋ ପୁଅ ଟିକେ ଛୁଆ ହେଇକି ରହୁ ସାରା ଜୀବନ, ମୁଁ ତୋତେ ଖାଇବାକୁ।
ସତ କଥା, ବଡ଼ ହେଇଗଲା ପରେ ମନମୁଦିଆ କାମ ଗୁଡ଼ା କରିବ, ଭଲ ଲାଗିବ।